ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଏବଂ ୟୁଟ୍ୟୁବ୍ ଦୁନିଆର ଲୋକପ୍ରିୟ କମେଡିଆନ ହେଉଛନ୍ତି ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆଙ୍କୁ ନେଇ ଆସିଛି ଗୋଟିଏ ବଡ଼ ଦୁଃଖ ଖବର। ଗତକାଲି ଗୁଲୁଆଙ୍କୁ ଆକ୍ରମଣ କରାଯାଇଛି, ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଛି। ଆପଣମାନେ ଏହି ଫଟୋରେ ଦେଖିବାକୁ ପାଉଥିବେ ମିଷ୍ଟର ଗୁଲୁଆଙ୍କୁ କେମିତି ମାଡ଼ ହୋଇଛି। ତାଙ୍କୁ ମାଡ଼ ମାରି କେତେକ ଦୁର୍ବୃତ୍ତ ତାଙ୍କର ମୁହଁକୁ ଫଟାଇ ଦେଇଛନ୍ତି ଏବଂ ତାଙ୍କର ହାତ ଏବଂ ମୁଣ୍ଡରେ ଆଘାତ ଲାଗିଥିବା ଆପଣମାନେ ଏହି ଫଟୋରେ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ଏହି ଖବରଟି କେତେ ଦୂର ସତ, କେତେ ମିଛ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମିଷ୍ଟର ଗୁଲୁଆ ହେଉଛନ୍ତି ୟୁଟ୍ୟୁବ୍ ସେନ୍ସେସନ୍। ମିଷ୍ଟର ଗୁଲୁଆ ପାଖାପାଖି 100ରୁ ଅଧିକ କମେଡ଼ି ଭିଡ଼ିଓ ୟୁଟ୍ୟୁବରେ କରିସାରିଛନ୍ତି। ତାଙ୍କର କମେଡ଼ି ଭିଡ଼ିଓକୁ ଦେଖିବା ପାଇଁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ଗତକାଲିଠାରୁ ସୋସିଆଲ ମିଡ଼ିଆରେ ଦୁଇଟି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁ ଫଟୋରେ ମିଷ୍ଟର ଗୁଲୁଆଙ୍କ ହାତରେ ବ୍ୟାଣ୍ଡେଜ୍ ବନ୍ଧାଯାଇଛି ଏବଂ ମୁଣ୍ଡରେ ମଧ୍ୟ। ସେହିପରି ତାଙ୍କର ମୁହଁ ଫାଟି ଯାଇଥିବା ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କୁହାଯାଉଛି ମିଷ୍ଟର ଗୁଲୁଆଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ଏହି ଖବର, ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ତାଙ୍କର ଆଗାମୀ କମେଡ଼ି ଭିଡ଼ିଓର। ଯେତେବେଳେ ମିଷ୍ଟର ଗୁଲୁଆ ତାଙ୍କର ଆଗାମୀ କମେଡ଼ି ଭିଡ଼ିଓ ସୁଟିଂ କରୁଛନ୍ତି, ସେହି ସମୟର ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ କମେଡିଆନ ମିଷ୍ଟର ଗୁଲୁଆଙ୍କ ଅଭିନୟ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ମିଷ୍ଟର ଗୁଲୁଆଙ୍କ କମେଡ଼ିରେ ଆପଣମାନେ କେତେ ମାତ୍ରାରେ ହସୁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ।